ଶନିବାର ଅର୍ଥାତ୍ ଆସନ୍ତାକାଲି ପ୍ରକାଶ ପାଇବ ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନର ରେଜଲ୍ଟ। ଏନେଇ ମୁଖ୍ୟ ନିର୍ବାଚନ ଆୟୋଗଙ୍କ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ନଭେମ୍ବର 20 ତାରିଖରେ ମହାରାଷ୍ଟ୍ରର 288 ଆସନରେ ଭୋଟ ଗ୍ରହଣ କରାଯାଇଛି। ସେହିପରି ଝାଡ଼ଖଣ୍ଡରେ ଦୁଇଟି ପର୍ଯ୍ୟାୟରେ 81 ବିଧାନସଭା ଆସନରେ ଭୋଟିଂ ହୋଇଛି। ତେବେ ଆସନ୍ତାକାଲି ନିର୍ବାଚନୀ ରେଜଲ୍ଟ ଉପରେ ସମସ୍ତଙ୍କର ନଜର ରହିଛି। ହେଲେ ଏହା ପୂର୍ବରୁ ନେତାଙ୍କ ଛାତି ଧଡ଼ଧଡ଼ ହେଲାଣି। ମହାରାଷ୍ଟ୍ରର 288 ଆସନ ପାଇଁ ନଭେମ୍ବର 20ରେ ଭୋଟିଂ ହୋଇଥିଲା। 2019 ନିର୍ବାଚନରୁ ମହାରାଷ୍ଟ୍ର ତିନୋଟି ସରକାର, ତିନି ଜଣ ମୁଖ୍ୟମନ୍ତ୍ରୀ ଏବଂ ଚାରି ଜଣ ଉପମୁଖ୍ୟମନ୍ତ୍ରୀଙ୍କୁ ଦେଖିଲାଣି। ତେଣୁ ଏଥରର ନିର୍ବାଚନ ହେଉଛି ବେଶ୍ ଗୁରୁତ୍ୱପୂର୍ଣ୍ଣ। ସେପଟେ ଝାଡ଼ଖଣ୍ଡରେ ଦୁଇଟି ପର୍ଯ୍ୟାୟରେ 81 ଆସନରେ ଭୋଟିଂ ହୋଇଛି। ପ୍ରଥମ ପର୍ଯ୍ୟାୟରେ 43 ଆସନ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 38 ସିଟ୍ରେ ମତଦାନ ହୋଇଛି। ବିଜେପି ଏବଂ ଜେଏମ୍ଏମ୍ ମଧ୍ୟରେ ଏଠି କଡ଼ା ଟକ୍କର ଦେଖିବାକୁ ମିଳିଛି। ତେବେ କିଏ ଜିତିବ ଝାଡ଼ଖଣ୍ଡ, ତା ଉପରେ ସବୁ ରାଜନୈତିକ ଦଳର ନଜର ରହିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।